ହାଏ ଫ୍ରେଣ୍ଡସ୍, ଆମେ 3-4 ଦିନ ତଳେ ଗୋଟେ ପ୍ରୋଟେକ୍ସନ୍ କରିବା ପାଇଁ ଯାଇଥିଲୁ। ପ୍ରୋଟେକ୍ସନ୍ର କାରଣ ହେଲା, ଏନ୍ଏସିର କିଛି ଆବର୍ଜନା ଆଣି ସେମାନେ ଆମ ପଞ୍ଚାୟତରେ ପକାଇବା ପାଇଁ ଚାହୁଁଛନ୍ତି। ଆମେ ତାକୁ ଘୋର ବିରୋଧ କରୁଛୁ, କାହିଁକିନା ସେମାନେ ଯେଉଁ ସ୍ଥାନରେ ପକାଇବା ପାଇଁ ସ୍ଥିର କରିଛନ୍ତି, ସେଇ ପାଖାପାଖି ଗୋଟିଏ ଜଳବନ୍ଧ ଅଛି। ସେଇ ଜଳବନ୍ଧରୁ ଦୁଇ ତିନିଟା ଗାଁର ଲୋକେ ଉପକୃତ ପାଉଛନ୍ତି। ସେଥିପାଇଁ ଆମେ ତାକୁ ଘୋର ବିରୋଧ କରୁଛୁ। ଏମିତି ତ ଗାଁରେ ବହୁତ ଦୂଷିତ ପାଣି ପ୍ରଦୂଷଣ ହେବା ଯୋଗୁଁ ଲୋକେ ବହୁତ ରୋଗାକ୍ରାନ୍ତ ହେଉଛନ୍ତି। ସେଥିପାଇଁ ଆମେ ତାକୁ ବିରୋଧ କରି ଯାଇଥିଲୁ ପ୍ରୋଟେକ୍ସନ୍ଟି କରିବା ପାଇଁ। ଆଉ ପ୍ରୋଟେକ୍ସନ୍ ଦିନ ଆମେ ତହସିଲ ଅଫିସ, BDO sir, NAC office ଆଉ ସବ୍ କଲେକ୍ଟର ଅଫିସ୍, ଏ ସାର୍ଙ୍କ ପାଖରେ ଦେଇ ଆସିଛୁ, ଆପ୍ଲିକେସନ୍ ଦେଇ ଆସିଛୁ। ଆଉ ଆପଣମାନେ ବି ୟାକୁ ସପୋର୍ଟ କରନ୍ତୁ ଆଉ ସେମାନେ ଯେମିତି ଏ ଜାଗାରେ ନ ପକାନ୍ତୁ, ସେମାନେ ଆଉ କେଉଁଠି ସ୍ଥିର କରନ୍ତୁ। ଏତିକି କହି ରଖୁଛି, ଧନ୍ୟବାଦ।